ରାତିରୁ ଉଠି ଆରମ୍ଭ ହେଇଗଲା ସ୍ୱଚ୍ଛ ଭାରତ ମିଶନ। ଗାଁରେ ସଫାସୁତୁରା କରିବାକୁ ମନେ ପଡେ ଅଗିରା ପୁନେଇ ଦିନ। ଗୋଟିଏ ଦିନ ହଉ ପଛେ ସବୁଠି ଅଳିଆ ଖରକି ନିଆଁ ଦେଲୁ ଲଗେଇ। ତାପରେ ସକାଳୁ ସକାଳୁ ରୋମି ଦେଇ ବାଲ୍ଟିରେ ଗୋବର ଦେଲା ଥୋଇ। ତାପରେ ଚାଲିଲୁ ନଦୀ କୂଳକୁ, ଯୋଉଠି ଅଗି ହେଇଥିଲା ଜଳା କୁ ସଫା କରି ପାଛିଆରେ ନେଇ ଗୋଟିଏ ଜାଗାରେ ହେଲା ଢଳା। ତାପରେ କାରିଗର ମାନେ ଲାଗିଗଲେ ମନ୍ଦିର ତୋଳା କାର୍ଯ୍ୟରେ। ପଥରରେ ନୁହେଁ ମ, ମନ୍ଦିରଟି ତୋଳା ହେଲା ବାଲିରେ। ଆମର ମୁଖ୍ୟ କାରିଗର ଯିଏକି ରୋଷେଇ କରିଥିଲା, ସିଏ ମଧ୍ୟ ଗୋଟିଏ ବଡ ଆର୍ଟିଷ୍ଟ। ଆମ ରିତୁମ କେତେ ସୁନ୍ଦର ଡିଜାଇନ କଲା ଦେଖୁନା, ସିଏ ସବୁ କାମରେ ଫିଟ୍। ତାପରେ ମୁଁ ବସିଗଲି ଫୁଲରେ ଜୁଏଲେରୀ ଗଢିବା ପାଇଁ। ମୋର ଯେହେତୁ ପୂର୍ବପୁରୁଷରୁ ଗୋଟେ ପ୍ରଥା ଅଛି, ଏହି ଦିନରେ ଦୁଇ ଝିଅଙ୍କର ବାହାଘର ହୁଅଇ। ତାପରେ ମନ୍ଦିର ଭିତରେ ରୋମି ଦେଇ ଗୋବରରେ ଲିପି ଦେଲା। ଏପଟେ ବରକନ୍ୟାକୁ ନାନା ପ୍ରକାର ଅଳଙ୍କାର ପିନ୍ଧେଇ ମ୍ୟାରେଜ ପାଇଁ ରେଡି କରାଗଲା। ତାପରେ ଆରମ୍ଭ ହେଇଗଲା ବାହାଘରର ବିଧିବିଧାନ। ଆମ ପାଖେ ଯେହେତୁ ଗ୍ଲାସ ଆଭେଲେବୁଲ ନଥିଲା, ମଙ୍ଗୁ ବରକୁ ମଗରେ କରେଇଲା ଦହି ସରବତ ପାନ। ହସ୍ତଗଣ୍ଠି, ସିନ୍ଦୁର ଦାନ, ଝିଅ ବିଦାଇ ଆଉ ନଣଦ ବାଟ ମାଡି ବସିବା ସବୁ କାର୍ଯ୍ୟ ଗଲା ସରି। ତାପରେ ଆମ କନିଆ ମାନେ କୁଇନର ଅସଲ ରୂପ ଆସିଲା ବାହାରି।
ତମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। ଏଇ ଧର, ଧର ତମ ଶଙ୍ଖା ଆଉ ନିଅ ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା ଫୁଟବେ।
ମସ୍ତି ବହୁତ ହେଇଗଲା। ଆମେ ଚାଲିଲୁ ତାପରେ ଗ୍ରାମ ଦେବତୀଙ୍କ ପାଖକୁ ଓଳେଇବା ପାଇଁ। ବଜ୍ରମୂଳିରେ ଓଳେଇ ସାରି, ସ୍ନାନ ସାରି ପୂଜା ପାଇଁ ଗଲୁ ରେଡି ହୋଇ। ବନ୍ଧ ତଳେ ପହଞ୍ଚି ରୋମି ଦେଇ ଷ୍ଟାର୍ଟ କଲା ପୂଜା। ପରେ ନଡିଆ ବାଡେଇ ଅର୍ଘ୍ୟ ଦେଲୁ। ଆଜିର ମିନି ବ୍ଲଗ୍ସ ଏତିକି। ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ ଯଦି ମୋ ବ୍ଲଗ୍ସ ଲାଗୁଥିବ ମଜା।